ମିଥୁନ, ମୋ ନାଁ ଯଦି ଅନୁଭବ ସିଦ୍ଧାନ୍ତ ହେଇଥାନ୍ତା, ତାହେଲେ ମୁଁ ଗୋଟେ ସ୍ଥିର ହେଇଥାନ୍ତି।
ତ ହାଇ ହ୍ୟାଲୋ ଫ୍ରେଣ୍ଡ, ଶିବ ସୌମ୍ୟା ଖଟି ପଏଣ୍ଟ ଆଉ ଗୋଟେ ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ଆଜି ସୌମ୍ୟା ଆଉ ମୁଁ ଯାଉଛୁ ଶାରଳା ମନ୍ଦିର ବୁଲିବା ପାଇଁ। ତ ଶାରଳା ମନ୍ଦିର ବୁଲିବା, କ'ଣ କ'ଣ କରୁଛୁ ଦେଖିବା। ତ ଆଗକୁ ଚାଲନ୍ତୁ ବଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଯାଉଛୁ। ତ ଚାଲନ୍ତୁ ଆମେ ଦେଖିବା ଆଗକୁ ଆଗକୁ କ'ଣ କେମିତି କ'ଣ କରୁଛୁ, ଆସନ୍ତୁ ଦେଖିବା। ହାଇ ସୌମ୍ୟା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କନପୁର ଆସି ପହଞ୍ଚିଗଲୁ। ସୌମ୍ୟା ଏବେ ପାଦ ଧୋଇବା ପାଇଁ ଯାଇଛନ୍ତି। ଇଏ ହେଉଛନ୍ତି ଚନ୍ଦନ ପୋଖରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ମା ଝଙ୍କଡ଼ ଶାରଳାଙ୍କ ଚନ୍ଦନ ପୋଖରୀ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ମା ଶାରଳାଙ୍କ ଭୋଗ ଭଣ୍ଡାର। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ଏବେ ସୌମ୍ୟା ଦୀପ ଯାଉଛନ୍ତି ମା ଶାରଳା ମାଙ୍କୁ। ଦେଖିପାରୁଥିବେ ଆପଣମାନେ, କେତେ ଗହଳି ଲାଗିଛି ଦେଖନ୍ତୁ। ଜୟ ମା ଶାରଳା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମାଙ୍କର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ମା। ବହୁତ ଫୁଲ ସଜାରେ ସଜା ହେଇଛନ୍ତି ମନ୍ଦିର। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ବହୁତ ଭିଡ଼ ବି ଅଛି। ବହୁତ ଦିନ ପରେ ଆଜି ବହୁତ ଭିଡ଼ ହେଇଛି। ସାର୍ଙ୍କ ସହିତ ମିଶି ମୋତେ ବହୁତ ଖୁସି ଲାଗିଲା। ବହୁତ ଆଜି ବଡ଼ ଦିନ ସାର୍ ମାଆଙ୍କ ପାଖକୁ ଆସିଥିଲୁ, ସାର୍ ମିଶିଗଲେ ମୋ ସହିତ, ବହୁତ ବଢ଼ିଆ ଲାଗିଲା।
ନାଇଁ, ମୁଁ ତ ସମସ୍ତ ସାଙ୍ଗେ ମିଶିକି ଅଛି। କାହିଁ କହିଲୁ? ଇଏ ପୁରା ଓଡିଶା ମିଥୁନ। ମୋ ନାଁ ଯଦି ଅନୁଭବ ସିଦ୍ଧାନ୍ତ ହେଇଥାନ୍ତା, ତାହେଲେ ମୁଁ ଗୋଟେ ସ୍ଥିର ହେଇଥାନ୍ତି। ଯେହେତୁ ଓଡିଶା ମିଥୁନ, ସମସ୍ତ ଲୋକଙ୍କ ସାଙ୍ଗରେ ଅଛି। ମୁଁ ସବୁବେଳେ ଏଇ ଆମ ଲୋକ ଭଳିଆ ରହିଛି, ରହିବି।
ତ ଆଜି ବୁଲିକି ବହୁତ ଭଲ ଲାଗୁଛି। ସୌମ୍ୟ ଆଉ ମୁଁ ଆସିଥିଲୁ ମାଆଙ୍କ ପୀଠକୁ, ବହୁତ ବଢ଼ିଆ ଲାଗୁଛି। ତ ଆସନ୍ତୁ ଆମ ସହିତ ବୁଲିବେ, ଆପଣମାନେ ଦେଖିବେ ଆମ ମା ଶାରଳାଙ୍କ ପୀଠ। ଜଗତସିଂହପୁର ଜିଲ୍ଲାର ଅଧ୍ୟକ୍ଷ ମା ଶାରଳାଙ୍କ ପୀଠ ବହୁତ ଅନ୍ୟତମ ଗୋଟେ। ତ ଫ୍ରେଣ୍ଡସ୍, ଇଏ ହେଉଛି ମା ଶାରଳାଙ୍କ କୂଅ। ତ ଏଠୁ ପାଣି ଯାଇ ମାଆଙ୍କ ପାଖରେ ଗାଧୁଆ ଗାଧି କାମ କରାଯାଏ। ଦେଖନ୍ତୁ ମାଆଙ୍କ ପୀଠ କେତେ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ମା ଶାରଳାଙ୍କ ପୀଠରେ କେତେ କେତେ ସୁନ୍ଦର ଲାଗୁଛନ୍ତି ମହାପ୍ରଭୁ। ଦେଖନ୍ତୁ, କାଳିଆର ସାଆନ୍ତ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ତ ତାଙ୍କ ପାଖରେ ଅଛନ୍ତି ପ୍ରଭୁ ରାମେଶ୍ୱର ଶିବଶଙ୍କର ମହାଦେବ ମହାପ୍ରଭୁ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଇଏ ଆମ ମା ଶାରଳାଙ୍କ ପୀଠର ଇଏ ଭୋଗ ଭଣ୍ଡାର। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ସୌମ୍ୟା ଏଠି ବୁଲିକି ଦେଖୁଛନ୍ତି। ମାଆଙ୍କୁ ଦର୍ଶନ କରିସାରିଲା ପରେ ଭୋକ ଲାଗିଲାଣି, କ'ଣ ଖାଇବେ ଖାଲି ଭାବୁଛନ୍ତି। ତ ଇଏ ହେଉଛନ୍ତି ଆମ ଗାଁଙ୍କ ନନା। ତ ସୌମ୍ୟା ଏଠି ଚନ୍ଦନ ସିନ୍ଦୁର ଲଗେଇ ଦେଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ଗହଳି ଆଜି ଲାଗିଛି ମାଆଙ୍କ ପୀଠରେ। ତ ଝଙ୍କଡ଼ ବାସିନୀ ମା ଶାରଳା ବହୁତ ପ୍ରତ୍ୟକ୍ଷ ମା ଦେବୀ ମୋର। ତ ଯେଉଁମାନେ ଆସିପାରୁନାହାନ୍ତି, ମୋ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ମାଆଙ୍କ ପୀଠ। ଆଉ ସବସ୍କ୍ରାଇବ୍ କରିବା ଜମା ପାଇଁ ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବହୁତ ବଢ଼ିଆ ସେ ମାଆଙ୍କ ଆଗରେ ଦେଖିପାରୁଥିବେ ମହାବୀର ବଜ୍ରବଲିଙ୍କ ମନ୍ଦିର। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମା ଶାରଳାଙ୍କ ପୀଠଙ୍କର କେତେ ଆଗର ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଲାଗୁଛି ମାଆଙ୍କ। ଦେଖିପାରୁଥିବେ ମା ଶାରଳା ମାଆଙ୍କର ପୀଠ। ତ ଆସନ୍ତୁ ଫ୍ରେଣ୍ଡସ୍ ମାନେ, ବଜାର ବୁଲିବା। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ଭେରାଇଟି ଜିନିଷ ସବୁ ଦୋକାନ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ ଲାଗୁଛି ଆପଣମାନଙ୍କୁ। ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗୁଛି। ସୌମ୍ୟା ଖାଉଛନ୍ତି ଗୁପଚୁପ୍, ପାଟିକି କରୁଛନ୍ତି ପୁଚ ପୁଚ। ଦେଖନ୍ତୁ ଖାଇବା କେମିତି ସୌମ୍ୟା ପୁରା ଗାମେଇକି ପାଟିରେ ପୁରେଇ ଦେଲେ।